କଟକ ଜିଲ୍ଲା ବଡମ୍ବାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ଦେବ ଏବେ ଅନ୍ଧାରରେ। ପ୍ରଶାସନିକ ଅବହେଳା, ଅବ୍ୟବସ୍ଥା ପାଇଁ ଏବେ ଦୁଃଖ ଭୋଗୁଛନ୍ତି ବାବା ସିଂହନାଥ। ସୂଚନା ମୁତାବକ, ଆଜିକୁ 15 ଦିନ ହେବ ବାବା ସିଂହନାଥଙ୍କ ଗର୍ଭଗୃହ ଏବଂ ପରିବେଶ ଅନ୍ଧାରରେ ରହିଛି। ସେବାୟତ କହିବା ଅନୁଯାୟୀ, ପ୍ରଶାସନିକ ମନୋଭାବ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ଭୋଗୁଛନ୍ତି ଶ୍ରଦ୍ଧାଳୁମାନେ। ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ବିଭିନ୍ନ ପ୍ରକାର ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ତାହା ବାସ୍ତବରେ କାର୍ଯ୍ୟକାରିତା ହୋଇନଥିବା ଦେଖିବାକୁ ମିଳିଛି। କୋଣ ଅନୁକୋଣରୁ ଭକ୍ତମାନେ ବାବା ସିଂହନାଥଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବା ପରିବର୍ତ୍ତେ ବାବାଙ୍କୁ ଦର୍ଶନ ପାଇଁ ଯିବାବେଳେ ଅନ୍ଧାରରେ ଝୁଣ୍ଟି ପଡ଼ି ଖଣ୍ଡିଆ ଖାବରା ହୋଇଯିବାରୁ ଭକ୍ତମାନେ ବିମୁଖ ହେଉଥିବାର ଖବର ମିଳୁଛି। 10 ଲକ୍ଷରୁ ଅଧିକ ଲାଇନ୍ ବିଲ୍ ହୋଇଥିବା ବେଳେ ଦେଉନଥିବାରୁ ସେ ଲାଇନ୍ କାଟି ଦେଇଥିବାର ସୂଚନା ଦେଇଛନ୍ତି ସେବାୟତ ଏବଂ କହିଛନ୍ତି, ଠାକୁରଙ୍କ ପଇସା ଖାଉଛି କିଏ, କାହା ପାଇଁ ଲାଇନ୍ ବିଲ୍ ପଇଠ କରାଯାଉ ନାହିଁ, ତାହା ତଦନ୍ତ କରାଯାଉ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।